ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଆସୁ ବର୍ତ୍ତମାନ କ'ଣ କରୁଛି। ଆସିକି ସକାଳ 10:30 ହେଇଗଲାଣି। ବର୍ତ୍ତମାନ ଆସୁ ଏଠି ମ୍ୟାଗି ଖାଉଛି ଟିଉସନରୁ ଆସିକି। ଆସୁ, କ'ଣ କହିବ ସାଙ୍ଗମାନଙ୍କୁ? କୁହ।
ହାଏ ଫ୍ରେଣ୍ଡସ୍। କହିଲି।
ସେତିକି। ଦେଖନ୍ତୁ, ଆସୁ ମ୍ୟାଗି ଖାଉଛି, ମୁଁ ଏଠି ମକା ଧରିକି ବସିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଆଉ ଏକ ରେସିପିର ଭିଡ଼ିଓ ଆଣିବି। ସେ ରେସିପି ନାଁ କ'ଣ କରିବ? ମିଲ୍ ମେକର୍ ସୋୟାବିନ୍ ତରକାରୀର ଭିଡ଼ିଓ ଆପଣମାନଙ୍କୁ ଦେବି। ଆପଣମାନେ ତ ଘରେ ନିଶ୍ଚିନ୍ତ ବନେଇଥିବେ ସୋୟାବିନ୍ ତରକାରୀ। ସମସ୍ତଙ୍କ ଘରେ ତ ସୋୟାବିନ୍ ନିହାତି ହେଉଥିବ, ଯେଉଁ ଦେଶୀ ଚିକେନ୍। ଯଦି ଆପଣମାନଙ୍କ ଘରେ କେମିତି ବନେଇଥିବେ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଆପଣମାନଙ୍କୁ ମୋ ଷ୍ଟାଇଲରେ ମୁଁ କରିକି ଭିଡ଼ିଓ ଦେଇଛି, ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆସୁ, କହିଦେଲ। ଦେଖନ୍ତୁ, ମୁଁ ସୋୟାବଡ଼ି ତରକାରୀ ପାଇଁ କିଛି ସୋୟାବଡ଼ି ନେଇଛି। ପ୍ରଥମେ ସୋୟାବଡ଼ିଟାକୁ କାଲି ରାତିରୁ ଭିଜେଇ ଦେବ। ଟିକେ ଉଷୁମ ପାଣିରେ ଭିଜେଇଲେ ଟିକେ ଟିକେ ଜଲ୍ଦି ସେ ଟିକେ ନରମ ହେଇଯିବ। ଆଉ ଗୋଟା ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଦେଇଛି। ଆପଣ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ମୁଁ କଞ୍ଚା ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଦେଇଛି, ଛୋଟ ଛୋଟ କରିଦେଇଛି। ଦେଖନ୍ତୁ, ସେଥିପାଇଁ ଗୋଟେ ଟମାଟୋ ନେଇଛି ଆଉ ଗୋଟିଏ ପିଆଜ ନେଇଛି, ଗୋଟେ ଅଦା ରସୁଣ। ମୁଁ ମିଲ୍ ମେକର୍ ଅଳ୍ପ, ସେଥିପାଇଁ ଅଳ୍ପ ଅଳ୍ପ ମସଲା ପାଇଁ ଅଳ୍ପ ଅଳ୍ପ ପିଆଜ, ଅଦା ରସୁଣ ନେଇଛି। ଆପଣ ଚାହିଁଲେ ମିଲ୍ ମେକର୍ ଅଧିକ ନେବେ, ଅଧିକ ମସଲା ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ସୋୟାବଡ଼ି ତରକାରୀ। ଦେଖନ୍ତୁ, ସୋୟାବଡ଼ିକୁ କିଛି ଉଷୁମ ପାଣିରେ ତାକୁ ପକାଇ ଦେଇଛି ମୁଁ। ସେ ଟିକେ ଟିକେ ଫୁଟିଗଲେ ତା ବାସ୍ନାଟା, ମାନେ ତାର ଯେଉଁ ଗନ୍ଧଟା ଥିବ, ସେ ଟିକେ ପଳେଇବ। ସେଥିରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ସୋୟାବଡ଼ିରୁ ବର୍ତ୍ତମାନ ଫେଣ ଫୁଣ ହେଇକି ତାର ବାହାରି ପଡ଼ିଲାଣି। ତାକୁ ଚାଲନ୍ତୁ ବନ୍ଦ କରିଦେଇକି ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ମିଲ୍ ମେକର୍କୁ ଛାଣିଦେବା। ତାକୁ ଭଲରେ ଛାଣିବାକୁ ପଡ଼ିବ। ତାକୁ ଗୋଟେ ଜାଗାକୁ ବାହାର କରିଦେବେ। ଦେଖିବେ, ସେ ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ସେ ପୁରା ସଫ୍ଟ। ତାକୁ କ'ଣ କରିବେ ନା, ଏମିତି ଟିକେ ସେଥିରେ କିଛି ରିଫାଇନ୍ ତେଲ ନେବା। ଅଳ୍ପ ଟିକେ ନେବା, କାରଣ ସୋୟାବିନ୍ଟା ଟିକେ ଭାଜି ହେବ। ବର୍ତ୍ତମାନ ତେଲଟା ତାତିଗଲାଣି। ସେଥିରେ ଆମେ ସୋୟାବଡ଼ିକୁ ପକାଇଦେବା। ସୋୟାବଡ଼ିକି ଟିକେ ତେଲରେ ପ୍ରଥମେ ଫାଷ୍ଟ ତାକୁ ଭାଜିବା, ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆପଣ ଚାହିଁଲେ ସେମିତି ବି କରିପାରିବେ। ଯେଉଁମାନଙ୍କର ତେଲ ବେଶୀ ଖାଇବାର ନାହିଁ, ସେମାନେ ଅଳ୍ପ ତେଲରେ ଜଷ୍ଟ ଟିକେ ଭାଜିବେ। ନହେଲେ ସେମିତି ଡାଇରେକ୍ଟ ମସଲା କଷେଇକି ବି ମିଲ୍ ମେକର୍କୁ ପକାଇଲେ ଚଳିବ। ମୁଁ ଟିକେ ଭଲ ଲାଗିବା ପାଇଁ ତା ବାସ୍ନାଟା ଟିକେ ଯିବା ପାଇଁ ମୁଁ ତେଲରେ ତାକୁ ଟିକେ ଭାଜି ଦେଉଛି। କାଟି ରଖିଥିବା ଆଳୁକୁ, ଗ୍ରୀନ୍ ମଟରକୁ ତାକୁ ଟିକେ ଭାଜିଦେବା। ଜଷ୍ଟ ଟିକେ ଟିକେ ଲେଖେ ତାକୁ ଭାଜିକି ବାହାର କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଭାଜିଲେ ଟିକେ ତରକାରୀଟା ଟିକେ। ବର୍ତ୍ତମାନ ମୁଁ ଭାଜିକି ଦେଖନ୍ତୁ କରେଇରୁ ବାହାର କରିଦେଲି। ଆମେ ସେଥିରେ ଟିକେ ସୋରିଷ ତେଲ ନେଇଯିବା। ରିଫାଇନ୍ ତେଲରେ ଭାଜିଛି, ସୋରିଷ ତେଲ ନେଲେ ତରକାରୀଟା ଟିକେ ବେଶୀ ଟେଷ୍ଟ ଲାଗିବ। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ମୁଁ ସେଥିରେ କିଛି ଚିନି ପକାଇଦେଲି। ଦେଖନ୍ତୁ, ଚିନିଟା ଲାଲ ହେଇଗଲା। ସେଥିରେ ପଞ୍ଚ ଫୁଟଣ, କିଛି ସୋରିଷ, ଜିରା ଦେଇଦେବା। ସେ ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଫୁଟୁଛି ତ ତେଜପତ୍ର 2ଟା ପକାଇଦେବା। ତେଜପତ୍ର ପରେ ତାକୁ ଭଲ ଭାବରେ କରିଦେବା। ତାପରେ ସେଥିରେ ଯେଉଁ କଟା ହେଇକି ରଖିଥିବା ପିଆଜକୁ ଆପଣ ଚାହିଁଲେ ସେଥିରେ ଲବଙ୍ଗ, ଗୁଜୁରାତି, ଡାଲଚିନି ନେଇପାରିବେ। କାରଣ ମୋତେ ସେଇଟା ଡାଲଚିନି, ଲବଙ୍ଗ, ଗୁଜୁରାତି ମୋତେ ଭଲ ନୁହଁ, ମୁଁ ସେଥିପାଇଁ ନେଇନି। ଆପଣମାନେ ଚାହିଁଲେ ନେଇପାରିବେ। ପିଆଜଟାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟା ଭଲ ଭାବରେ ଲାଲ ହେଇଗଲା। ସେଥିରେ କ'ଣ କରିବା, କିଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଟିକେ କଲର୍ ଆସିବା ପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ବେଶୀ ପକାଇଲେ ରାଗ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଛି। ଆପଣ ଚାହିଁଲେ ଅଧିକ ଲଙ୍କାଗୁଣ୍ଡ ଦେଇପାରିବେ। ବର୍ତ୍ତମାନ ଅଳ୍ପ ସମୟ ଟିକେ ଏପଟ ସେପଟ କରିଦେବା, ନହେଲେ ପୋଡ଼ି ଟମାଟୋ ସେଥିରେ ଦେଇଦେବା। ଟମାଟୋକୁ ଭଲରେ ଭାଜିଦେବା। ଟମାଟୋ ସିଝିକି ମେଲ୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଫିଟିଗଲାଣି। ସେଥିରେ ଆମେ ଯେଉଁ ଅଦା ରସୁଣ ଛେଚିକି ରଖିଛେ ସେଟା ପକାଇଦେବା। କାରଣ ଆମର ଲାଇନ୍ କଟିଯାଇଥିବାରୁ ମୁଁ ଗ୍ରାଇଣ୍ଡିଙ୍ଗ କରିପାରିଲିନି, ତାକୁ ଛେଚିଦେଲି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ସେଥିରେ ଅଦା ରସୁଣ ମୁଁ ଛେଚି ଦେଇଛି। ଛେଚିଲେ ବି ଭଲ ଲାଗିବ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିବେ, ମୁଁ ତ ଛେଚି ଦେଇଛି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ସେଥିରେ ପକାଇଲି। ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବା। ମୁଁ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ କିଛି ଚିକେନ୍ ମସଲା ଆଉ ମିଟ୍ ମସଲା ନେଇଛି। ଆପଣ ଚାହିଁଲେ ଆଉ ଯେଉଁ ମସଲା ନେଇପାରିଲେ ଭଲ। ମୁଁ ଏତିକି ମସଲା ନେଉଛି, କାରଣ ଅଳ୍ପ ମସଲା ହେଲେ ଟିକେ ତରକାରୀଟା ଭଲ ଲାଗିବ। ବର୍ତ୍ତମାନ ମସଲାକୁ ଟିକେ ଏପଟ ସେପଟ କରିକି ସେଥିରେ କିଛି ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ତାକୁ ଟିକେ ଲୋ ଫ୍ଲେମ୍ରେ ଟିକେ ମସଲାଟାକୁ ଆଉ ଟିକେ ଜଷ୍ଟ ଟିକେ ପାଣି ଦେଲେ ମସଲାଟା ଟିକେ ସିଝିବ। ଦେଖନ୍ତୁ, ସେ ଭଲ ଭାବରେ ପୁରା କଷି ହେଇଗଲାଣି, ତେଲ ଉପରକୁ ବାହାରି ପଡ଼ିଲାଣି। ସେଥିରେ ଆମେ ଆଳୁ ମଟରକୁ ପକାଇଦେବା ଆଗ। ଆଳୁଟା ଟିକେ ସିଝିବ, କଞ୍ଚା ଆଳୁ ଯେହେତୁ ମୁଁ ନେଇଛି, ଆଳୁଟା ଟିକେ ସିଝିବାକୁ ପଡ଼ିବ। ଆଳୁଟା ସେଥିରେ ପକାଇ ଦେଇକି ଦେଖନ୍ତୁ, ଆଳୁ ମଟରରୁ କେମିତି ତେଲ ବାହାରି ପଡ଼ିଲାଣି। ତାପରେ ସେଥିରେ ଆମେ ଯେଉଁ ସୋୟା ବଡ଼ିକୁ ଭାଜିକି ରଖିଥିବା ସେଥିରେ ପକାଇଦେବା। ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବା। ମସଲା ସହିତ ଯେମିତି ଭଲ ଭାବରେ ମିଶିଯିବ। ମସଲା ସହିତ କଷି ହେଇଗଲାଣି। ଆମେ ବର୍ତ୍ତମାନ ସେଥିରେ କିଛି ଅଳ୍ପ ପାଣି ପକାଇ ଦେଇକି ଘୋଡ଼େଇ ଦେବା।
ଦେଖନ୍ତୁ, ମୁଁ ଅଳ୍ପ ପାଣି ନେଇଛି, କାରଣ ମୁଁ ମସଲା ଟିକେ ଆଳୁ ମସଲା କଷା ଭଳିଆ କରିବି, ମୁଁ ଝୋଳ କରିବିନି। ଆପଣମାନେ ଯଦି ଚାହିଁବେ ଝୋଳ କରିବାକୁ, ସେଥିପାଇଁ ଅଧିକ ପାଣି ନେଇପାରିବେ। ମୁଁ ଅଳ୍ପ ପାଣି ନେଇଛି, ଆପଣ ଚାହିଁଲେ ବହୁତ ପାଣି ନେଇପାରିବେ। ତାପରେ ସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କମ୍ ଗ୍ୟାସ୍ କମ୍ କରିକି ତାକୁ ଘୋରେଇ ଦେଇକି ଟିକେ ମସଲାଟାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା ଟିକେ ଭଲ ଭାବରେ ଫୁଟିଗଲାଣି, ବେଶୀ ବି ଆଉ ପାଣି ନାହିଁ, ବହଳିଆ ଭଳିଆ ଜୁକୁ ଜୁକୁଆ ଭଳିଆ ହେଇଛି। ଚାଲନ୍ତୁ, ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ପକାଇଦେବା। ସେଥିରେ କିଛି ଧନିଆ ପତ୍ର, କିଛି ଗରମ ମସଲା, ଗରମ ମସଲା ପକାଇଦେବା। ବର୍ତ୍ତମାନ ତରକାରୀ ରେଡ଼ି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ।